ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ସେ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ସମୟର ବଡ଼ ଖବର ଯେ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ପାଇଁ ନିଷ୍ପତ୍ତି ନେଇପାରିବେ। ଏପ୍ରିଲ ମାସ ପାଇଁ ଗାଇଡଲାଇନ ଆସିଛି। ଜିଲ୍ଲାପାଳ, ପୌର ପରିଷଦ ନେଇପାରିବେ ନିଷ୍ପତ୍ତି। କଣ୍ଟେନମେଣ୍ଟ ଜୋନ୍ ପାଇଁ ଦେବାଳୟ ବାବଦରେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ନିର୍ଦ୍ଦିଷ୍ଟ ଅଞ୍ଚଳର କରୋନା ସ୍ଥିତିକୁ ଆଖି ଆଗରେ ରଖିକି ନିଷ୍ପତ୍ତି ନିଆଯିବ। ମନ୍ଦିର ଭିତରକୁ କେତେ ଭକ୍ତ ଯିବେ, ସେ ନେଇ ପ୍ରଶାସନ ନିଷ୍ପତ୍ତି ନେବ। ଧାର୍ମିକ କାର୍ଯ୍ୟକ୍ରମରେ କେତେ ଲୋକ ସାମିଲ ହେବେ, ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ତେବେ ଏପ୍ରିଲ ମାସ ପାଇଁ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ତାହେଲେ ସ୍ଥାନୀୟ ପ୍ରଶାସନ ଯିଏକି କଣ୍ଟେନମେଣ୍ଟ ଜୋନ୍ ପାଇଁ ନିଷ୍ପତ୍ତି ନେଇପାରିବେ। ଅର୍ଥାତ୍ କହିବାକୁ ଗଲେ ସ୍ଥାନୀୟ ପ୍ରଶାସନ ଉପରେ ଛଡ଼ାଯାଇଛି ଯେ ସିଏ ସ୍ଥିତିକୁ ଦେଖି କ'ଣ ତାଙ୍କର ନିଷ୍ପତ୍ତି ନେଉଛନ୍ତି। କାରଣ ଦେବାଳୟ ବାବଦରେ ସ୍ଥାନୀୟ ପ୍ରଶାସନ ହିଁ ନିଷ୍ପତ୍ତି ନେବ ଯେ କେତେ ଭକ୍ତ ଯିବେ, କାରଣ ନିର୍ଦ୍ଦିଷ୍ଟ ଅଞ୍ଚଳର କରୋନା ସ୍ଥିତି କ'ଣ ରହିଛି। ଆପଣମାନେ ବର୍ତ୍ତମାନ ଜାଣିଥିବେ ଯେ ଯେଉଁଭଳି ଭାବରେ ଦେଶରେ କରୋନା ମିଟର ଉପର ମୁହାଁ, ସେଇଭଳି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ମାସ ପାଇଁ ଗାଇଡଲାଇନ ଆସିଛି ଏବଂ ସେଥିରେ ରାଜ୍ୟ ସରକାର ଯେଉଁ ଯାହା ସେଥିରେ ସୂଚନା ରହିଛି ବା ଏ ଗାଇଡଲାଇନ ଯାହା ରହିଛି ଯେ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ପାଇଁ ନିଷ୍ପତ୍ତି ନେଇପାରିବ। ଅର୍ଥାତ୍ ସ୍ଥାନୀୟ ପ୍ରଶାସନ ଉପରେ ଦାୟିତ୍ୱ ଛଡ଼ାଯାଇଛି ବା ସ୍ଥାନୀୟ ପ୍ରଶାସନର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ସ୍ଥାନୀୟ ପ୍ରଶାସନ ଉପରେ ସବୁକିଛି ନିଷ୍ପତ୍ତିକୁ କହିବାକୁ ଗଲେ ଗୋଟେ ପ୍ରକାର ଛଡ଼ାଯାଇଛି, କାରଣ କାହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବେ, ଦେବାଳୟକୁ କେତେ ଲୋକ ଯିବେ, ସ୍ଥାନୀୟ ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ, ଯାହାକି ଏପ୍ରିଲ ମାସର ଗାଇଡଲାଇନରେ ରହିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେ ଦେଢ ସପ୍ତାହ ହେଲା ରାଜ୍ୟରେ କରୋନା ସଂକ୍ରମଣ ଦ୍ୱିଶତକ ଅତିକ୍ରମ କରୁଛି। ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଏବେ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଏପ୍ରିଲ ମାସର ଗାଇଡଲାଇନ ଆସିଛି। କଣ ସବୁ ବୈଧାନିକ ନିୟମ ରହିଛି, କେମିତି ମାନିବେ, କେମିତି ପାଳନ କରିବେ, ଆଉ କଣ କଣ ସବୁ ନିୟମ, ଏସଆରସି ପ୍ରଦୀପ ଜେନା ଏହାର ବିସ୍ତୃତ ଗାଇଡଲାଇନ ଦେଇଛନ୍ତି। ଏବଂ ଏଇ ଯୋଉ ଗାଇଡଲାଇନଟି ଆସନ୍ତାକାଲି ଏପ୍ରିଲ 1 ତାରିଖରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଲା, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କମିଶନର, ସ୍ଥାନୀୟ ପ୍ରଶାସନ ଚାହିଁଲେ ଯୋଉ ଜାଗାରେ ସଂକ୍ରମଣ ବଢିବ ସେ ଜାଗାକୁ ସେମାନେ କଣ୍ଟେନମେଣ୍ଟ କରିପାରିବେ, ଅର୍ଥାତ୍ ସଙ୍ଗରୋଧ ଯୋଉ କରିପାରିବେ ଏବଂ ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରିପାରିବେ। ଏନାଇ ଜିଲ୍ଲା ପ୍ରଶାସନକୁ ଗୋଟେ ବଡ ଦାୟିତ୍ୱ ଦିଆଯାଇଛି, ସର୍ଭିଲାନ୍ସକୁ ବଢେଇବେ। ତା ସହିତ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଲା ଟେଷ୍ଟିଂ, ଟ୍ରାକିଂ, ତା ସହିତ ଟ୍ରିଟମେଣ୍ଟ। ଯୋଉ କୁହାଯାଉଛି କରୋନା ମହାଲଢେଇର ଯୋଉ 3T formula କଥା କୁହାଯାଉଛି, ଟେଷ୍ଟିଂ ପାର୍ଟକୁ ଅଧିକ ବଢାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନକୁ। ତା ସହିତ ଆରଟିପିସିଆର ଟେଷ୍ଟ ଯୋଉ କରାଯାଉଛି, ଆରଟିପିସିଆର ଟେଷ୍ଟ ଅଧିକରୁ ଅଧିକ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତା ସହିତ ଆଉ ଗୋଟିଏ ବଡ କଥା ରହିଲା ବାହାଘର। ଏଇ ଯୋଉ ବାହାଘର ପାଇଁ, ଯେହେତୁ ଆଗାମୀ ଦିନରେ ବାହାଘର ସିଜିନ ଆସୁଛି, ପୂର୍ବରୁ ଯାହା ନିୟମ ଥିଲା ଯୋଉ 500 ପରିବର୍ତ୍ତେ 200 ଯୋଉ ଥିଲା, ସେଇ 200କୁ ବଳବତ୍ତର ରଖାଯାଉଛି। ଅନ୍ତିମ ସଂସ୍କାର ପାଇଁ 500 ମଧ୍ୟ 50 ମଧ୍ୟ ରଖାଯାଉଛି। ତା ସହିତ ଯେଉଁ ବିବାହ ଭୋଜି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେଠି କେମିତି କରୋନାର ସବୁ ନିୟମ ପାଳନ କରାଯିବ, ଯୋଉମାନେ ଭିତରକୁ ଯିବେ ମାସ୍କ ପିନ୍ଧିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ବିଭିନ୍ନ ଯୋଉ ହଲରେ ସେମିନାର କଥା କୁହନ୍ତୁ ବା କନକ୍ଲେଭ କଥା କୁହନ୍ତୁ, ଯୋଉ ଆୟୋଜନ କରାଯାଉଛି, ସେଗୁଡିକ 50% ଯେତିକି କରାଯାଇ ତାର ଷ୍ଟ୍ରେନ୍ଥ କମେଇବା ପାଇଁ କୁହାଯାଇଛି, 50% କରିବା ପାଇଁ କୁହାଯାଇଛି। ତା ସହିତ ତୃତୀୟ ଦିଗ ଉପରେ ଯଦି ଆଲୋଚନା କରିବା, ଯୋଉ କୁହାଯାଇଛି ଯେହେତୁ ଆଗକୁ ସବୁ ପର୍ବ ରହୁଛି, ଯୋଉ ରହିଛି ସଂକ୍ରାନ୍ତି ରହୁଛି ଏପ୍ରିଲ 14ରେ, ତା ସହିତ ଝାମୁ ଯାତ୍ରା, ଏଇ ସବୁ ଯାତ୍ରା ଗୁଡିକ ରହିଛି, ଏଗୁଡିକୁ ଲୋକଙ୍କ ଗ୍ୟାଦରିଂ, ଜନସମାଗମ ନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ରୀତିନୀତି ରିଚୁଆଲ ଗୁଡିକୁ ପାଳନ କରିବା ପାଇଁ କୁହାଯାଇଛି। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଆସନ୍ତାକାଲି ଉତ୍କଳ ଦିବସ ରହିଛି। ଉତ୍କଳ ଦିବସକୁ କଟକଣାର ସହିତ ପାଳନ କରିବା ପାଇଁ କୁହାଯାଇଛି। ଅଧିକ ଲୋକ ସମାଗମ ହବାର ଆବଶ୍ୟକତା ନାହିଁ ଏବଂ ଉତ୍କଳ ଦିବସ ପାଇଁ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ, ସେଗୁଡ଼ିକୁ ଲିମିଟେସନ ରଖାଯାଇଛି। ଆୟୋଜନ କରାଯାଇ ପାରିବନି ସାଂସ୍କୃତିକ କାର୍ଯ୍ୟକ୍ରମ, ଖାଲି ଅଫିସିଆଲି କାର୍ଯ୍ୟକ୍ରମ 200 ଲୋକ କରାଯିବ ଏବଂ ସବୁକିଛି କରୋନା ନିୟମ ଗୁଡ଼ିକୁ ମଧ୍ୟ ପାଳନ କରିବେ। ତା ସହିତ ବିଭିନ୍ନ ଯୋଉ ବଡ ବଡ ଗ୍ୟାଦରିଂ ଏବଂ ସାଂସ୍କୃତିକ, ତା ସହିତ ରିଲିଜିୟସ, ପଲିଟିକାଲ, ସ୍ପୋର୍ଟସ, ଏ ଯୋଉ ଗ୍ୟାଦରିଂ ଗୁଡ଼ିକୁ ମଧ୍ୟ କୋଉଠି ନା କୋଉଠି 200 ଲୋକଙ୍କ ପରମିଶନ କରାଯାଉଛି। ତା ସହିତ ହଲ୍ ଗୁଡ଼ିକର କେପାସିଟିକୁ ମଧ୍ୟ 50% କମାଯାଇଛି। ତା ସହିତ ଯୋଉ ଗୁରୁତ୍ୱପୂର୍ଣ୍ଣ ଯୋଉ ବାଇ ଇଲେକ୍ସନ, ଉପନିର୍ବାଚନ ଚାଲିଛି ପିପିଲିରେ ଯେହେତୁ ନିର୍ବାଚନ କମିଶନଙ୍କ ନିୟମ ଆଧାର ସବୁ କିଛି ସେଠି ପରିଚାଳିତ ହଉଛି, ସେଠି ଯେଉଁ ପବ୍ଲିକ ମିଟିଂ ହଉଛି, ପଲିଟିକାଲ ମିଟିଂ ହଉଛି, ଯେଉଁଗୁଡିକ ପୂର୍ବରୁ 500 ଥିଲା, ସେଠି ପଲିଟିକାଲ ମିଟିଂ ପାଇଁ 200 ଲୋକଙ୍କର ଅନୁମତି ଦିଆଯାଉଛି। ସେଠି ପୋଲିସ ଫୋର୍ସକୁ ବା ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ଯେ କରୋନାର ନିୟମ ଗୁଡ଼ିକ ସେଠି ପାଳନ କରିବା ଦରକାର, ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର, ମାସ୍କ ପିନ୍ଧୁଥିବା ଦରକାର, ସାନିଟାଇଜ କରୁଥିବା ଦରକାର, ଏଭଳି କିଛିଟା ମଧ୍ୟ ଗାଇଡଲାଇନ ମଧ୍ୟ।
ମୋଟାମୋଟି ଆମେ ଜ୍ୟୋତିପ୍ରକାଶ, ଗୋଟିଏ ଜିନିଷ ଆସୁଛି, ଆମେ ମୋଟାମୋଟି କହିପାରିବା କି ଯେହେତୁ ଏଟା ଏପ୍ରିଲ ମାସର ରହିଛି ଗାଇଡଲାଇନ ଏବଂ ଆମେ ଜାଣିଛୁ ଯେ ଏପ୍ରିଲ ମାସରେ ଅନେକ ପର୍ବପର୍ବାଣୀ ରହିଛି, ଝାମୁ ଯାତ୍ରା କଥା କୁହନ୍ତୁ ବା ପଣା ସଂକ୍ରାନ୍ତି କଥା କୁହନ୍ତୁ, ଯେହେତୁ ଓଡ଼ିଆ ନୂଆବର୍ଷ ମଧ୍ୟ ଏଇ ମାସରେ ରହୁଛି, ତ ଯେହେତୁ ଗୋଟେ ଲୋକ ଗହଳିର ମାନେ ସମ୍ଭାବନା ରହୁଛି, ଲୋକମାନେ ଏକାଠି ହେବେ, ମନ୍ଦିରକୁ ମଧ୍ୟ ଯିବେ, ସେଥିପାଇଁ ଆମେ କହିପାରିବା କି ଖାସ କରି ଜିଲ୍ଲା ପ୍ରଶାସନ ଉପରେ ଏଭଳି ଗୋଟିଏ ନିଷ୍ପତ୍ତି ଛଡ଼ାଯାଇଛି ଯେ ପ୍ରଶାସନ କ'ଣ ନିଷ୍ପତ୍ତି ନେବ ଏବଂ ଦେବାଳୟକୁ କେତେ ଭକ୍ତ ଯିବେ, କିଭଳି ଯିବେ, ସ୍ଥିତିକୁ ଦେଖିକି ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଆମେ କହିପାରିବା?
ନିଶ୍ଚିତ ଭାବରେ, ଯେହେତୁ ଏପ୍ରିଲ ମାସ ପରେ ସବୁ ଯୋଉ ଗୁଡ ଫ୍ରାଇଡେ, ତାପରେ ଝାମୁ ଯାତ୍ରା, ତାପରେ ସଂକ୍ରାନ୍ତି ସବୁ ରହିଛି, ଏଇ ଯୋଉ ପର୍ବ ଗୁଡ଼ିକ ରହିଛି, ଏ ପର୍ବ ପାଳନ ଉପରେ କୋଉଠି ନା କୋଉଠି କଟକଣା ଲଗାଯାଉଛି। ଯେହେତୁ ଆପଣ ଜାଣିଥିବେ, ଏଇ ଯୋଉ ପର୍ବ ପାଳନ ହେଲା ପରେ ରାମନବମୀ ଏବଂ ଶହ ଶହ ହଜାର ହଜାର ଲୋକ ସେଠି ଏକତ୍ରିତ ହୁଅନ୍ତି, ଗୋଟେ ଭାବାବେଗର କଥା ଆସେ। ତେଣୁ କୋଉଠି ନା କୋଉଠି ଏଇ ରୋଗ ଯେତେବେଳେ ଆସୁଛି, ଭାବାବେଗକୁ କୋଉଠି ନା କୋଉଠି ନିୟନ୍ତ୍ରଣ କରିବା ପାଇଁ ପଡିବ। ତେଣୁ ଭକ୍ତଙ୍କ ସମାଗମ ଉପରେ କୋଉଠି ନା କୋଉଠି ରୋକ ଲଗାଯାଉଛି, ଅଧିକ ଭକ୍ତ ହେଇପାରିବେନି, ଖାଲି ରିଚୁଆଲ, ରୀତି ନୀତି ପରମ୍ପରା ଏଗୁଡିକ ପାଳନ କରାଯିବ, ଭକ୍ତଙ୍କୁ ଭିତରକୁ ଛଡାଯିବନି, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଏସଆରସି ପ୍ରଦୀପ ଜେନା ଏଇ ଗାଇଡଲାଇନ ଆଣିଥିଲେ, କିନ୍ତୁ ଆଜି ଯୋଉ ସ୍ୱତନ୍ତ୍ର ଗାଇଡଲାଇନ ଆସୁଛି, ଏଗୁଡିକ ବିଶେଷ କରି ଏଇ ଯୋଉ ଏପ୍ରିଲ ମାସ ପାଇଁ ବାହାଘର ପାଇଁ 200, ଅନ୍ତିମ ସଂସ୍କାର ପାଇଁ 50 ରଖାଯାଇଛି, ପଲିଟିକାଲ ଗ୍ୟାଦରିଂ ପାଇଁ ମଧ୍ୟ 200 ରଖାଯାଇଛି। ତା ସହିତ କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ କରିବା ପାଇଁ କୁହାଯାଇଛି। ତା ସହିତ ବେସିକାଲି ଯୋଉ କୁହାଯାଉଛି ଟେଷ୍ଟ କାପାସିଟି ବଢେଇବା ପାଇଁ କୁହାଯାଇଛି। ବର୍ତ୍ତମାନ ଆପଣ ଜାଣୁଥିବେ ଯେ ରାଜ୍ୟରେ 20ରୁ 30 ହଜାର ମଧ୍ୟ ଦୈନିକ ଟେଷ୍ଟ କରାଯାଉଛି। ଆରଟିପିସିଆର ଟେଷ୍ଟ ଉପରେ ଅଧିକ ମଧ୍ୟ ଫୋକସ କରାଯାଉଛି। ଯେହେତୁ ଆପଣ ଦେଖନ୍ତୁ, ଦେଢ ସପ୍ତାହ ହେଲା ରାଜ୍ୟରେ ମଧ୍ୟ ପଜିଟିଭ ସଂଖ୍ୟା ମାନେ 200ରୁ ଉର୍ଦ୍ଧ୍ୱ ରହୁଛି। ତେଣୁ କୋଉଠି ନା କୋଉଠି ସଂକ୍ରମଣ ବଢିପାରେ। ଏବଂ ଭାରତବର୍ଷରେ ଆପଣ ଦେଖନ୍ତୁ ଯେ ସଂକ୍ରମଣ କମୁଛି, 2 ଦିନ ହେଲା ଆଜି 53,000 ରହିଛି, କିନ୍ତୁ ଓଡ଼ିଶାରେ ସଂକ୍ରମଣ ଆଜି ସର୍ବାଧିକ ରହିଛି ଏଇ 2021 ମସିହାରେ। ତେଣୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ? ତା ସହିତ ଆହୁରି ଗୋଟିଏ ବଡ କଥା ରହିଛି, ଯୋଉମାନେ ନିୟମ ଗୁଡ଼ିକ ଆପଣ ବିଭିନ୍ନ ଜାଗାରେ ଦେଖୁଥିବେ, ଲୋକେ କରୋନା ଯୋଉ ସଚେତନତା ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ମାସ୍କକୁ ତଳେଇକି ପିନ୍ଧୁଛନ୍ତି, ହାଟ ବଜାର ଏଇ ଯୋଉ ସେଠି ଗ୍ୟାଦରିଂ ହଉଛି। ତେଣୁ
ନିହାତି ତ କୋଉଠି ନା କୋଉଠି ଗୋଟେ ଏପ୍ରିଲ ମାସରେ ଯେହେତୁ ଅନେକ ପର୍ବପର୍ବାଣୀ ରହିଛି ଜ୍ୟୋତିପ୍ରକାଶ, ଆମେ କହିପାରିବା ଯେ ତାକୁ ଦୃଷ୍ଟିରେ ରଖି ଏବଂ ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାରେ ଆଜି 297 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ନିହାତି ଭାବରେ କିଛି ଜିଲ୍ଲାରେ ଯଦି ଆମେ ଦେଖିବା, ଯେମିତିକି କଳାହାଣ୍ଡିରେ ଦେଖନ୍ତୁ 57 ଜଣ ଆଜି ସର୍ବାଧିକ ଚିହ୍ନଟ ହୋଇଛନ୍ତି। ତ କୋଉଠି ନା କୋଉଠି ଏସବୁ ଜିନିଷ ଚିନ୍ତାକୁ ବଢ଼ାଉଛି।